ଦେଶର ପ୍ରଥମ ହାଇଡ୍ରୋଜେନ ଟ୍ରେନ୍ ସ୍ପିଡ୍ରେ ପବନ ସହ ଲଗାଇବ ରେସ୍। ଏପରି କରିବାରେ ହେବ ପଞ୍ଚମ ଦେଶ। ନୂଆ ଅଧ୍ୟାୟ ଲେଖିବ ଭାରତୀୟ ରେଳବାଇ। ଦିନକୁ ଦିନ ବିକାଶ ଆଡ଼କୁ ବଢ଼ାଉଛି ପାଦ। ଦେଶରେ ଗଡ଼ିବ ହାଇଡ୍ରୋଜେନ ଟ୍ରେନ୍। ଭୁଲିଯିବେ ବନ୍ଦେ ଭାରତର ସୁବିଧା। ଦେଶରେ ଏହା ଖୁବ୍ଶୀଘ୍ର ହେବ କାର୍ଯ୍ୟକାରୀ। ଡିସେମ୍ବର 2024 ସୁଦ୍ଧା ଟ୍ରାକ୍ରେ ଗଡ଼ିପାରେ ଏହି ଟ୍ରେନ୍। ଏଥିପାଇଁ ଥାର୍ଡ ପାର୍ଟି ସୁରକ୍ଷା ଅଡିଟ୍ ପାଇଁ ଭାରତୀୟ ରେଳ ଜର୍ମାନୀର ଟିୟୁଭି ଏସ୍ୟୁଭିକୁ ନିଯୁକ୍ତି ଦେଇଛି। ଯଦି ଟ୍ରାଏଲ୍ ରନ୍ ଠିକ୍ ହୁଏ, ତେବେ ଜର୍ମାନୀ, ଫ୍ରାନ୍ସ, ସ୍ୱିଡେନ୍ ଏବଂ ଚୀନ୍ ପରେ ହାଇଡ୍ରୋଜେନ୍ ଟ୍ରେନ୍ ଚଳାଇବାରେ ଭାରତ ହେବ ବିଶ୍ୱର ପଞ୍ଚମ ଦେଶ। ଏହା ବ୍ୟତୀତ ସରକାର ପାଞ୍ଚଟି ହାଇଡ୍ରୋଜେନ୍ ଇନ୍ଧନ ସେଲ୍ ଆଧାରିତ ଟାୱାର କାର୍ ବିକାଶ କରୁଛନ୍ତି। ଏହି ଟ୍ରେନ୍ ଘଣ୍ଟା ପ୍ରତି 140 କିଲୋମିଟର ସ୍ପିଡ୍ରେ ଟ୍ରାକ୍ରେ ଗଡ଼ିବ। ରିପୋର୍ଟ ଅନୁଯାୟୀ ପ୍ରତ୍ୟେକ ଟାୱାର କାର୍ର ମୂଲ୍ୟ ପ୍ରାୟ 10 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏପରି ହେଲେ ଦେଶର ଗମନାଗମନ କ୍ଷେତ୍ରରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ପରୀକ୍ଷଣ ପରେ ରେଳବାଇ ହାଇଡ୍ରୋଜେନ୍ ଫର୍ ହେରିଟେଜ୍ ପଦକ୍ଷେପ ଅଧୀନରେ 35ଟି ହାଇଡ୍ରୋଜେନ୍ ଟ୍ରେନ୍ ଲଞ୍ଚ କରିବ। ଆଉ ପ୍ରତ୍ୟେକ ଟ୍ରେନ୍ ପାଇଁ 80 କୋଟିରୁ ଅଧିକ ଏବଂ ବିଭିନ୍ନ ଐତିହ୍ୟ ଓ ପାହାଡ଼ ମାର୍ଗର ଭିତ୍ତିଭୂମି ବିକାଶ ପାଇଁ ଖର୍ଚ୍ଚ ହେବ 70 କୋଟି। ତେବେ କ'ଣ ଏହି ହାଇଡ୍ରୋଜେନ୍ ଟ୍ରେନ୍? ଏହା ହେଉଛି ହାଇଡ୍ରୋଜେନ୍ ଫୁଏଲ୍ରେ ଚାଲୁଥିବା ଟ୍ରେନ୍। ଏହି ରେଳଗାଡ଼ିରେ ଡିଜେଲ ଇଞ୍ଜିନ୍ ବଦଳରେ ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ସ ଲଗାଯିବ। ହାଇଡ୍ରୋଜେନ୍ ଟ୍ରେନ୍ର ଖାସ୍ କଥା ହେଉଛି, ଏହି ଟ୍ରେନ୍ ବିନା ଧୂଆଁ ନିର୍ଗତ କରି ଚାଲିଥାଏ, ଯେଉଁ କାରଣରୁ ପରିବେଶ ପ୍ରଦୂଷଣର ଭୟ ମଧ୍ୟ ନଥାଏ। ତେବେ ହାଇଡ୍ରୋଜେନ୍ ଟ୍ରେନ୍ ପ୍ରଥମେ ଐତିହ୍ୟ ମାର୍ଗରେ ମାଥେରାନ ହିଲ୍ ରେଲୱେ, ଦାର୍ଜିଲିଂ ହିମାଳୟ ରେଲୱେ, କାଲକା ସିମଲା ରେଲୱେ, କାଙ୍ଗ୍ନା ଉପତ୍ୟକା ଏବଂ ନୀଳଗିରି ମାଉଣ୍ଟେନ୍ ରେଲୱେରେ ଦୌଡ଼ିବ। କପୁରଥାଲାରେ ପ୍ରସ୍ତୁତ କରାଯାଉଥିବା ଏହି ଟ୍ରେନ୍ ଘଣ୍ଟା ପ୍ରତି 140 କିଲୋମିଟର ବେଗରେ ଦୌଡ଼ିବ। ତେବେ ଡିଜେଲରେ ଚାଲୁଥିବା ଟ୍ରେନ୍ ତୁଳନାରେ ହାଇଡ୍ରୋଜେନ୍ ଟ୍ରେନ୍ ହେଉଛି ମହଙ୍ଗା। ହାଇଡ୍ରୋଜେନ୍ ଫୁଏଲ୍ର କିଲୋ ପ୍ରତି ଦାମ ହେଉଛି 492 ଟଙ୍କା। ତେବେ ଡିଜେଲ ତୁଳନାରେ ହାଇଡ୍ରୋଜେନ୍ରେ ଟ୍ରେନ୍ ସଞ୍ଚାଳନ କ୍ଷମତା 27% ଅଧିକ। ୟୁରୋପୀୟ ଦେଶ ଜର୍ମାନୀରେ ପ୍ରଥମେ ଏହି ହାଇଡ୍ରୋଜେନ୍ ଟ୍ରେନ୍ ଗଡ଼ିଥିଲା। Bureau report, Prame News digital.